ଜୟ ଜଗନ୍ନାଥ ସାଙ୍ଗମାନେ, welcome back my channel. ଆଜି ମୁଁ ବନେଇଛି ଛୁଇଁ ଆଳୁ ଚିଙ୍ଗୁଡ଼ି ତରକାରୀ। କାହାକୁ ଭଲ ଲାଗେ କମେଣ୍ଟ କରିବ।
ଯେଉଁ ଛୁଇଁ ଆଳୁ ଚିଙ୍ଗୁଡ଼ି ବେସର ହେଇଛି, କଲେ ଖାଇବ ତ?
ଖାଇବାନି ଆଉ କୁଆଡ଼େ ଯିବା?
ସେ ଏବେ ଛତୁଆ ପିଇ ସାରିଲେ। ଏବେ ମୁଁ କଟାକଟି ପାଇଁ ସବୁ ପରିବା ଆଣିକି ସେ ରେଡ଼ି କରି ଥୋଇ ଦେଇଛି। ତାଙ୍କ ବେସର ସଜାଡ଼ି ଦେବା। ଧନିଆ ପତ୍ର, ଟମାଟୋ ଆଉ ରସୁଣ, ଅଦା, ସୋରିଷ ଆଉ ଅଳ୍ପ ଜିରା ନେବେ। ଅଳ୍ପ ଜିରା ପକାଇ ଦେଇଥିଲି। ତାପରେ 2ଟା ଶୁଖିଲା ଲଙ୍କା, ହଳଦୀ ଆଉ ଅଳ୍ପ ପାଣି ଦେଇ ଦେଇଥିଲି। ତାପରେ ତା ଘୋଡ଼ଣୀଟା ଦେଇଦେଇକି ସବୁ ସାଇତିକି ଥୋଇ ଦେଇଥିଲି। ସବୁ ଏଠି କଟାକଟି କରି ଥୋଇ ଦେଇଛି। ଛୁଇଁ, ଆଳୁ, ସାରୁ, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ଥୋଇ ଦେଇଥିଲି ସଜାଡ଼ିକି। ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେ ଭିତରେ ବୋଉ ଚିଙ୍ଗୁଡ଼ିକୁ ଧୋଇ ଧୋଇକିରି ସେଥିରେ ଲୁଣ, ହଳଦୀ ସବୁ ଗୋଳେଇକି ରଖିଦେଇଥିଲେ। ଆଉ ମୁଁ ତାକୁ ନେଇଥିଲି ଭାଜିବାକୁ। ପୁରା ରେଡ଼୍ କଲର୍ କରି ଭାଜି ଦେଇଥିଲି। ଏବେ ମୁଁ ଚାଲିଲି ରୋଷେଇ କରିବାକୁ।
ବେସର ମୁଁ ଏବେ ସବୁ ନେଇକି ଯାଉଛି। ଏବେ ମୁଁ ଚୁଲିରେ ଅଳ୍ପ ତେଲ ଦେଇ ବେସର ପାଣି ଦେଇଦେଇଛି। ଆଉ ସେଥିରେ ଅଳ୍ପ ମାନେ ସେ ଯେଉଁ କାଟିକି ରଖିଥିଲି ଟମାଟୋ, ସେଇଟା ଦେଇଦେଇଛି। ଏଇଟା ବହୁତ ଫୁଟିଲା ପରେ, ଖରଡ଼ି ସାରିଲା ପରେ ଏବେ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ରର ଡାଙ୍ଗ ଗୁଡ଼ା, ସେଗୁଡ଼ା ପକାଇଦେବି। ସେଇଟା ସିଝିବାକୁ ଟାଇମ୍ ଲାଗିବ ନା। ଏବେ ପାଣିଟା ମରିଗଲାଣି। ଏବେ ମୁଁ ତାକୁ ପୁରା ଖରଡ଼ି ଦେବି। ଏଥିରେ ତ ମୁଁ ପାଣି ଦେଇ ଦେଇଛି। ପାଣିଟା, ଆମ ବାପା ଲଙ୍କା ଖାଆନ୍ତିନି। ଲୁଣ ଗୋଟେ ଚାମଚ ପକାଇଥିଲି। ତାପରେ କାଶ୍ମୀର ଲଙ୍କା ଟିକେ ପକାଇବି, ଏଇନା କଲର୍ ଆସିବା ପାଇଁ। ଏଥିରେ ମୁଁ ଆଳୁ, ସାରୁ ପକେଇ ଏବେ ମୁଁ ଏଥିରେ ଛୁଇଁ ବି ଆଡ଼୍ କରିସାରିଲିଣି।
ସିଝା ବେସରକୁ ମୁଁ ଏବେ ଗୋଟେ ବାଉଲରେ ରଖିଦେଇଛି। ତାପରେ କଢ଼େଇ ଗରମ କରି ସେଥିରେ ମୁଁ ତେଲ ଦେଇଦେଲି ଆଉ ସୋରିଷ ଆଉ ପିଆଜ ବି ପକାଇ ଦେଇଛି। ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ସେଇଟା ପକାଇବି। ଏବେ ଛୁଙ୍କଟା ଦେବା। ଚିଙ୍ଗୁଡ଼ି ବି ଆଡ଼୍ କରିଦେଇଛି। ଏବେ ମୋର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ଚିଙ୍ଗୁଡ଼ି ବେସର ତରକାରୀ।
କେମିତି ଲାଗୁଛି?
Thank you for watching.